ବନ୍ଧୁଗଣ, ଫୋନପେ ଆପଣ ସମସ୍ତେ ହିଁ ଜାଣିଥିବେ। ଫୋନପେ ବର୍ତ୍ତମାନ ପ୍ରାୟ 350 ମିଲିୟନ ରେଜିଷ୍ଟ୍ରେସନ ୟୁଜର୍ସଙ୍କ ସହିତ ସବୁଠାରୁ ଲୋକପ୍ରିୟ ଇନଷ୍ଟାଣ୍ଟ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ମଧ୍ୟରୁ ଗୋଟିଏ। ଏହା ୟୁଜର୍ସକୁ ଏକ ସୁବିଧାଜନକ UPI ଲେନଦେନ ପ୍ରକ୍ରିୟା ସହିତ କୌଣସି ବି ସମୟରେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଡିଜିଟାଲ ରୂପେ ମ୍ୟାନେଜ ଏବଂ ଆକ୍ସେସ୍ କରିବାରେ ସୁବିଧା ଦେଇଥାଏ। ଫୋନପେ ନିଜ ୟୁଜର୍ସଙ୍କ ପାଇଁ UPI activation ସହିତ ସୁବିଧା ଯୋଡ଼ିବା ପାଇଁ ଏବେ ଆଧାର କାର୍ଡ଼ ଉପଯୋଗ କରି OTP authentication ପ୍ରୋସେସକୁ ଅନୁମତି ଦେଇଛି। ଅର୍ଥାତ୍ ଆଧାର କାର୍ଡ଼ ଦ୍ୱାରା ହିଁ ଆପଣ OTP ପାଇପାରିବେ ଆଉ ଆପଣଙ୍କୁ ATM card ଦରକାର ହେବ ନାହିଁ। ତ ଏଥିରେ ଆପଣ ବିନା ATM କାର୍ଡ଼ରେ ଡିଟେଲ୍ ଦ୍ୱାରା ହିଁ କେବଳ ଆଧାର କାର୍ଡ଼ ସାହାଯ୍ୟରେ UPI activation ପ୍ରୋସେସକୁ ପୁରା କରିପାରିବେ। ଅନେକ ଇନଷ୍ଟାଣ୍ଟ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ଭଳି ଗୁଗଲ ପେ, ପେଟିଏମ୍ ଏବଂ ଫୋନ୍ପେରେ ମଧ୍ୟ UPI ଆକ୍ଟିଭେସନର OTP authentication process ପାଇଁ ଡେବିଟ୍ କାର୍ଡ଼ ଡିଟେଲ୍ସ ଦେବା ବାଧ୍ୟତାମୂଳକ ହୋଇଥାଏ। ଏହାପରେ ୟୁଜର୍ସକୁ UPI pin ମଧ୍ୟ ସେଟ୍ କରିବାକୁ ହୁଏ। ଯଦିଓ ଏହି ପ୍ରକ୍ରିୟା ବଡ଼ ସଂଖ୍ୟାରେ ଭାରତରେ ସେହି ବ୍ୟାଙ୍କ ଖାତାଗୁଡ଼ିକ ପାଇଁ ଯେଉଁମାନଙ୍କ ପାଖରେ ଡେବିଟ୍ କାର୍ଡ଼ ନାହିଁ, କିନ୍ତୁ ଏବେ ସେମାନଙ୍କ ପାଇଁ ଆଉ ଚିନ୍ତା କରିବାର ନାହିଁ। UPI activation ପାଇଁ ନୂଆ ଆଧାର ବେସ୍ OTP authentication ସହିତ ଅଧିକ ଲୋକ UPI ଇକୋସିଷ୍ଟମର ଅଂଶୀଦାର ହୋଇପାରିବେ। ଆଜ୍ଞା ହଁ, ଯଦି ଆପଣ ଜଣେ ନୂଆ ୟୁଜର୍ସ ଏବଂ ନିଜ ଆଧାର କାର୍ଡ଼ ସାହାଯ୍ୟରେ UPIକୁ ସେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ଷ୍ଟେପ୍ସକୁ ଫଲୋ କରିବାକୁ ହେବ। ସର୍ବପ୍ରଥମେ ଆପଣଙ୍କୁ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରକୁ ଫୋନ୍ପେ ଡାଉନଲୋଡ଼୍ କରିବାକୁ ହେବ। ଏବେ ଫୋନ୍କୁ ଓପନ୍ କରି ସେଥିରେ ନିଜର ମୋବାଇଲ ନମ୍ବର ଏବଂ OTP ଦିଅନ୍ତୁ। ଏବେ ମାଇ ମନି ପେଜ୍କୁ ଯାଆନ୍ତୁ ଏବଂ ସେଠାରେ ହିଁ ପେମେଣ୍ଟ ମେଥଡ଼ ଉପରେ ଟ୍ୟାପ୍ କରନ୍ତୁ। ଏହା ଆପଣଙ୍କୁ ଆଡ଼୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟର ଅପସନ୍ ଦେଖାଯିବ। ଏହାପରେ ଟ୍ୟାପ୍ କରନ୍ତୁ। ଏବେ ସେହି ବ୍ୟାଙ୍କକୁ ଚୟନ କରନ୍ତୁ ଯେଉଁଥିରେ ଆପଣ UPI activation କରିବାକୁ ଚାହୁଁଛନ୍ତି। ଧ୍ୟାନ ରଖନ୍ତୁ, ବ୍ୟାଙ୍କରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବା ଜରୁରୀ। ଏହାପରେ ଫୋନ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିବ ଏବଂ UPI account ସହ ଲିଙ୍କ କରିବ। ଏବେ ଆପଣଙ୍କୁ ଡେବିଟ୍ ଓ ATM card କିମ୍ବା ଆଧାର କାର୍ଡ଼ ପ୍ରୋସେସକୁ ପୁରା କରିବା ପାଇଁ କିଛି ପ୍ରଶ୍ନ କରାଯିବ। ଆପଣ ଆଧାର କାର୍ଡ଼ ବିକଳ୍ପକୁ ସିଲେକ୍ଟ କରିବାକୁ ହେବ। ଏବେ ଆପଣଙ୍କ ଆଧାର କାର୍ଡ଼ର ଶେଷ 6 ଅଙ୍କ ଦେବାକୁ ହେବ ଏବଂ ରେଜିଷ୍ଟ୍ରି ମୋବାଇଲ ନମ୍ବରକୁ ଆସୁଥିବା OTPକୁ ଏଣ୍ଟର କରିବାକୁ ପଡ଼ିବ। OTP ଦେବା ପରେ ଆପଣଙ୍କୁ ଏକ ପିନ୍ ସେଟ୍ କରିବାକୁ ହେବ। ଏହାପରେ ଆପଣଙ୍କ ଫୋନ୍ପେ UPI complete ହୋଇଯିବ। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।